ତାର 60 ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଥିବା ବେଳେ ହୀରକ ଜୟନ୍ତୀ ପଡ଼ିଆରୁ ମୁଁ ପୂର୍ବତନ ସଭାପତି ଶ୍ରୀ ରାମନାରାୟଣ ଦାସଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆଜି ସେ ଏଇ ମହୋତ୍ସବକୁ ନେଇ କେତେ ଉତ୍ସାହିତ?
ଦେଖନ୍ତୁ, ମୁଁ ଏ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ଛାତ୍ର ସଂସଦର ସଭାପତି ଥିଲି। ମୁଁ ପାଠ ପଢ଼ୁଥିବା ଶିକ୍ଷାନୁଷ୍ଠାନ ଯେତେବେଳେ ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛି, ମୁଁ ବହୁତ ଖୁସି। ତଥାପି ମନ ଭିତରେ କିଛି ଦୁଃଖ ଆଉ ଅବଶୋଷ ବି ରହିଛି।
ଦୁଃଖ ଆଉ ଅବଶୋଷ ଏ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ହୋଇଥିଲେ ବି ଆମେ ଜାଣିବାକୁ ଚାହୁଁଛୁ ଯେ କ'ଣ ଆପଣଙ୍କ ମନରେ ଦୁଃଖ ଅଛି ଆଉ କ'ଣ କ୍ଷୋଭ ଅଛି?
60 ବର୍ଷର ଏ କଲେଜ ପହଞ୍ଚିଲାଣି, କିନ୍ତୁ ନିଜର ବୋଲି ଗୋଟେ ଡିସମିଲ୍ ହେଲେ ଜମି ନାହିଁ। ଏଥିପାଇଁ 2010 ମସିହାରୁ ଏଠି ଅଟୋନମସ୍ ଷ୍ଟାଟସ୍ ମିଳିଥିଲେ ମଧ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। +2ରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଓଡ଼ିଆ PG ଏଠି ରହିଛି, କିନ୍ତୁ ଜଣେ ହେଲେ ସ୍ଥାୟୀ ଅଧ୍ୟାପକ ନାହାନ୍ତି। ପ୍ରତିବର୍ଷ ଏଠୁ 30ରୁ 40 ପିଲା ମିଲିଟାରୀ, ପାରାମିଲିଟାରୀରେ ଯାଉଥିଲେ। 5 ବର୍ଷ ହେଲା ଏଠି ବଏଜ୍ NCC ଉଠିଯାଇଛି। ଆଉ ସେପରି ଆମେ ଏଇସବୁ ଜିନିଷକୁ କେମିତି ଆମେ ଦୂରୀଭୂତ କରିବା ଚେଷ୍ଟା କଲେ ମଧ୍ୟ କାର୍ଯ୍ୟକାରୀ ହେଉନି। ଏଇଟା ମନ ଭିତରେ ଖୁବ୍ ଦୁଃଖ ରହିଛି।
ଏ ହୀରକ ଜୟନ୍ତୀ ମାଧ୍ୟମରେ ଆପଣ ଜଣେ ପୂର୍ବତନ ଛାତ୍ର ନେତା ଆଉ ପୂର୍ବତନ ଛାତ୍ର ହିସାବରେ ନୂତନ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ବନ୍ଧୁ?
ମୁଁ ପିଲାମାନଙ୍କୁ କହିବି, ବାପା ମା' ମାନେ କେତେ ସ୍ୱପ୍ନ, ଆଶା, ବିଶ୍ୱାସ ନେଇ ତାଙ୍କ ପିଲାଙ୍କୁ ପାଠ ପଢ଼ିବାକୁ, ଉଚ୍ଚଶିକ୍ଷା ପାଇଁ ଏଠିକି ଛାଡ଼ୁଛନ୍ତି। ସେମାନେ ଶୃଙ୍ଖଳିତ ହୁଅନ୍ତୁ, ନିଶାଠାରୁ ଦୂରରେ ରୁହନ୍ତୁ, ଏଇ ଯେଉଁ ସିନେମା, ଟିଭି, ଅନ୍ୟାନ୍ୟ ଜିନିଷଠାରୁ ଦୂରରେ ରହି ପାଠପଢ଼ା ପ୍ରତି ନିମଗ୍ନ ରୁହନ୍ତୁ।
ମୋ ସହିତ ଆଉ ଜଣେ ପୂର୍ବତନ ଛାତ୍ର ନେତା ଶ୍ରୀ ଦିଲ୍ଲୀପ କୁମାର ଖଣ୍ଡାୟତରା, ଯିଏ 1997-98 ମସିହାର କ୍ଷେତ୍ରବାସୀ ଡି.ଏ.ଭି ବିଦ୍ୟାଳୟର ସଭାପତି ଥିଲେ, ତାଙ୍କଠୁ ଜାଣିବାକୁ ଚାହୁଁଛି ଯେ ସେ ହୀରକ ଜୟନ୍ତୀକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଆମେ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ, କାହିଁକି ଆମ କଲେଜ ପାଳନ କରିବାକୁ ଯାଉଛି 60 ବର୍ଷର ପୂର୍ତ୍ତି ହୀରକ ଜୟନ୍ତୀ। ଏଥିରେ ମହାମହିମ ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳ ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ଖୁସି। ଆମେ ପୁରାତନ ଛାତ୍ରମାନଙ୍କୁ ଦେଖିବାକୁ ଏବଂ ମିଶିବାକୁ ଗୋଟେ ସୁଯୋଗ ମିଳିବ।
ଅନେକ ସମସ୍ୟା ତ ଏକ ମହାବିଦ୍ୟାଳୟରେ ଅଛି, ଯେମିତି ସ୍ଥାୟୀ ଜମି ପଟ୍ଟା, ବିଦ୍ୟାଳୟର ଶ୍ରେଣୀ ଗୃହର ଅଭାବ, ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି। ଜଣେ ପୂର୍ବତନ ଛାତ୍ର ନେତା ହିସାବରେ ଯେତେବେଳେ ଆଜି ଏଇ ହୀରକ ଜୟନ୍ତୀରେ ଆପଣ ଏଇ କଲେଜ ପରିସର ମଧ୍ୟରେ ବୁଲୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଦୁଃଖ ଲାଗୁଥିବ, କଷ୍ଟ ଲାଗୁଥିବ। ତାର ଆଶୁ ସମାଧାନ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ସଜାଡ଼ିବାର ସମୟ ଆସିଛି। ଯାହା ଚାଲିଯାଇଛି, ନିଶ୍ଚିତ ଭାବରେ ଆମ ପୁନରୁଦ୍ଧାର କରିବାର ସମୟ ଆସିଛି। ଯେତେବେଳେ ଆମେ ଏକାଠି ହେଇଯାଇଛେ ସେତେବେଳେ, କିମ୍ବା ଆମର ପୁରାତନ ଛାତ୍ରଛାତ୍ରୀମାନେ, ବଡ଼ ଭାଇ ବଡ଼ ଭାଇମାନେ ପାସ୍ ଆଉଟ୍ ହୋଇଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗେଇ ଆସନ୍ତୁ। ଆମେ ସମସ୍ତେ ମିଳିମିଶି କଲେଜକୁ ଉନ୍ନତି ପଥରେ ଆଗେଇ ନେବା।
ଏଇ ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆପଣ ଜଣେ ପୁରାତନ ଛାତ୍ର ହିସାବରେ କ'ଣ ସୁବାର୍ତ୍ତା ରହିବ ନୂତନ ଯୁବପିଢ଼ିମାନଙ୍କୁ?
ନିଶ୍ଚିତ ଭାବରେ ଏ ମଣିଷ ତିଆରି କାରଖାନାକୁ ଆଗେଇ ନେବା ପାଇଁ ଆମେ ସମସ୍ତଙ୍କର ଆବଶ୍ୟକତା ଅଛି ଏବଂ ଏହା ନିରାକାରପୁରର ଗର୍ବ ଗୌରବ ଏବଂ ଏ ଅଞ୍ଚଳର ଗର୍ବ ଗୌରବ। ଏ ଗର୍ବ ଗୌରବର ମୁଖସାକ୍ଷୀକୁ ଆଗକୁ ନେବା ପାଇଁ ହେଲେ ଆମେ ସମସ୍ତଙ୍କୁ ଏକାଠି ହେଇ କାମ କରିବାକୁ ପଡ଼ିବ।
ଏଇ ହୀରକ ଜୟନ୍ତୀରେ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ରହିବ, ମନ ଭିତରେ ଯେତେ ଦ୍ୱନ୍ଦ୍ୱ ଅଛି, ଛନ୍ଦ ଅଛି କିମ୍ବା ଆମ ମନ ଭିତରେ ଅହମ୍ଭାବ ଅଛି, ମଣିଷ ନିଜର ପରିତ୍ୟାଗ କରିବା ଦରକାର ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଏହା ପରିତ୍ୟାଗ କରି ଆଉ ସମସ୍ତେ ଆଗେଇ ଆସନ୍ତି। ଏହା ସମସ୍ତଙ୍କର କାର୍ଯ୍ୟ, ଏହାର ମୋର କାର୍ଯ୍ୟ ନୁହେଁ, ଆପଣଙ୍କର ନୁହେଁ, ଆମ ସମସ୍ତଙ୍କର କାର୍ଯ୍ୟ।
ଧନ୍ୟବାଦ ଦିଲ୍ଲୀପ କୁମାର ଖଣ୍ଡେର, ପୂର୍ବତନ ସଭାପତି। ଧନ୍ୟବାଦ ରାମନାରାୟଣ ଦାସ, ପୂର୍ବତନ ଛାତ୍ର ସଂସଦ ସଭାପତି, ନିରାକାରପୁର କ୍ଷେତ୍ର।
ଧନ୍ୟବାଦ ମିଷ୍ଟର ନାଥ ଶର୍ମା।